ତ ସମ୍ପୂର୍ଣ୍ଣ ମର୍ମନ୍ତୁଦ ଦୁର୍ଘଟଣା। ଆମର ଏ ମାଟିର ଲଢୁଆ ପୁଅ ସହିଦ ସରୋଜ ଦାସ ଚାଲିଗଲେ। ଆମେ ସମସ୍ତେ ମର୍ମାହତ। ମୁଁ ତାଙ୍କ ଘର ଭିତରକୁ ଯାଇଥିଲି। ବାପା ଜଣେ ହାର୍ଟ ପେସେଣ୍ଟ, ମୋ ମାଆଙ୍କ ଅବସ୍ଥା କହିଲେ ନ ସରେ। ବିଧବା ସ୍ତ୍ରୀଟି ବସି କାନ୍ଦୁଛି। ଶୋକାକୁଳ ପରିବେଶ, ଇଏ ବର୍ଣ୍ଣନା କରିବା ଅସମ୍ଭବ।
କଣ ପ୍ରାର୍ଥନା କରିବେ ଏଇ ଦୁଃଖଦ ସମୟରେ ଭଗବାନଙ୍କ ନିକଟରେ ତାଙ୍କ ପରିବାର?
ଆମେ ତ ଆଉ ତ ଫେରେଇ ପାରିବାନି, କିନ୍ତୁ ମୁଁ ଅନୁରୋଧ କରିବି ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବି ଏବଂ ଏଇ ମାଟିର ସଚେତନ ନାଗରିକମାନଙ୍କୁ ଅନୁରୋଧ କରିବି, ଏଇ ପରିବାରର ଯେମିତି ଭବିଷ୍ୟତରେ ତାଙ୍କର କିଛି ପ୍ରୋବ୍ଲେମ ନ ହୁଏ ଏବଂ ଯାହା ଯାବତୀୟ ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ, ଆର୍ମି ତରଫରୁ ଦିଆଯିବା କଥା ଦିଆଯାଉ। ତାପରେ ବି ତାଙ୍କର ଗୋଟେ ବଡ଼ ଭାଇକୁ ମୁଁ ଦେଖିଲି। କମ୍ପନସେସନ ହିସାବରେ ମୁଁ ଡିମାଣ୍ଡ କରିବି, ତାଙ୍କ ବଡ଼ ଭାଇ ଯଦି ଚାହାନ୍ତି ତାଙ୍କୁ ଚାକିରି ଗ୍ରହଣ କରାଯାଉ, ଯେକୌଣସି ଚାକିରି, ସରକାରୀ ଚାକିରି ହଉ କିମ୍ବା ଯେକୌଣସି ସରକାରଙ୍କ ତରଫରୁ କିଛି ବନ୍ଦୋବସ୍ତ କରାଯାଇ ତାଙ୍କୁ ରଖାଯାଉ।